ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଆର୍ ବ୍ଲକ ଆର୍ଏମ୍ସି ଠାନେ ରାଜ୍ୟ କଂଗ୍ରେସ କୃଷକ ସେଲ୍ର ରାଜ୍ୟ ସଭାପତି ଅମିୟ ପଟ୍ଟନାୟକ ଅଧ୍ୟକ୍ଷତାରେ କୃଷକ ସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ସଭାରେ ଉପସ୍ଥିତ ଥିଲେ ଜିଲ୍ଲା ଉପସଭାପତି ବାଲକୃଷ୍ଣ ଦଣ୍ଡସେନା, ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମିଶ୍ର, ଏସି ସେଲ୍ ସଭାପତି ସୁରୁବାବୁ ନନ୍ଦ, ଜିଲ୍ଲା କୃଷକ ସେଲ୍ ସଭାପତି ନରେନ୍ଦ୍ର ପଣ୍ଡା ଓ ରାଜ୍ୟ ସମ୍ପାଦକ କିଷାନ ସେଲ୍ର ଗୋବିନ୍ଦ ପଟେଲ। ଅମିୟ ପଟ୍ଟନାୟକ ସିଧାସଳଖ ଚାଷୀମାନଙ୍କଠାରୁ ଚାଷୀଙ୍କ ଅସୁବିଧା ବୁଝିଥିଲେ। ଅମିୟ ପଟ୍ଟନାୟକ କହିଲେ, ଆଗାମୀ ଦିନରେ ସରକାରଙ୍କୁ ଦାବି ରହିବ, କେନାଲ ଅଞ୍ଚଳର ଧାନ ସରକାର 19 କୁଇଣ୍ଟାଲ ବଦଳରେ 21 କୁଇଣ୍ଟାଲ ଘିନୁ ଓ ଶୁଖା ଅଞ୍ଚଳର 13 କୁଇଣ୍ଟାଲ ବଦଳରେ 15 କୁଇଣ୍ଟାଲ ଘିନୁ, ଚାଷୀଙ୍କ ପାଇଁ ପାଣି, ସାର, ଶୀତଳୀକରଣ ସୁବିଧା କରୁ।
वो स्वयं देखेंगे, इसीलिए रिपोर्ट किया गया। किसान को ऐसा भकुआ बनाया गया है हिंदुस्तान में, जो 5 एकड़ का किसान चाषी करता है वो खाना नहीं पा सकता। जो आपने बोला पखाल खाएगा और सोएगा घर में, धोती भी नहीं मिलेगा, एक गमछा भी नहीं मिलेगा। डिवीजन नहीं है, सब डिवीजन यहाँ होना जरूरी है क्योंकि लास्ट इरिगेटेड एरिया है। सरकार को भी इसमें समझने का बुद्धि लगाना चाहिए, जबकि मंत्री इस क्षेत्र से हैं, कि कैनाल सब डिवीजन यहाँ पर होगा डुंगरीपाली एरिया में तो यहाँ का प्रोग्रेस होगा। सबसे टेल एरिया डुंगरीपाली कैनाल एरिया में हीराकुद डैम के अंदर में आता है और बिनकारी। तो पहले पानी सरसामुड़ा पहुंचने में किनारा बनाया गया, नवीनीकरण किया गया, दीवार कांथी उठाई गई कि पानी बढ़िया से जाएगा, लेकिन कहीं पर बना है, कहीं पर उठा नहीं बना, आधा छोड़ दिया गया, लेकिन पैसा उसका उठा करके सरकार के लोग और सरकार खुद उसको हजम कर चुकी है। 25 साल के भीतर में आप देख लीजिए, सरसामुड़ा कैनाल कोडियामुड़ा से लेकर के सरसामुड़ा तक आप देख लीजिए। आप स्वयं कोडियामुड़ा के रहने वाले हैं पंडा जी, कहाँ पर बना है दीवार दोनों तरफ से, कहाँ पर नहीं बना, आप स्वयं जानकार जानते हैं। इधर आ जाइए इच्छापुर कंदमुड़ा तक कैनाल पानी नहीं जाता है, लेकिन इरिगेटेड का पैसा सरकार के पास।
ଓଡ଼ିଶାରେ ଯେଉଁ 314 ବ୍ଲକ ରହିଛି, ସେ 314 ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଯେଉଁଭଳି ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ, ଚାଷ ଚାଷୀ ବିକାଶ ନାଁରେ ବିନାଶର ସ୍ରୋତ ଚାଲିଛି, ସେସବୁକୁ ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ନିଷ୍ପତ୍ତି କରାଯାଇଥିଲା। ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ତା ସହିତ ମରୁଡ଼ି ସମସ୍ୟା ଉତ୍କଟ ରୂପ ଧାରଣ କରିଛି।
ଚାଷୀ ସମସ୍ୟା ଉପରେ ବିଭିନ୍ନ ପ୍ରକାର ଆଲୋଚନା କରି ଆମକୁ ଯେଉଁଭଳି ଭାବରେ ପ୍ରୋଗ୍ରେସ୍ କରିବା ପାଇଁ ଉତ୍ସାହିତ କରିଛନ୍ତି, ଆମର ସଂଗଠନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆପଣଙ୍କ ନାଁ?
ଗୋବିନ୍ଦ ପଟେଲ, ରାଜ୍ୟ ସମ୍ପାଦକ, କିଷାନ ସେଲ୍, ଓଡ଼ିଶା ପିସିସି।
ଆଉ ଆଜି ଯେନ୍ କୃଷକ ସମ୍ପର୍କ ଅଭିଯାନ ହେଲା ଡୁଙ୍ଗୁରିପାଲି ବ୍ଲକରେ, ସେ ବାବଦରେ ଟିକେ କ'ଣ?
ନାଇଁ, ଆଜି ବହୁତ ବଢ଼ିଆ। ଚାଷୀମାନେ ତାଙ୍କର ସମସ୍ୟା କହିଲେ, ସାରର ତାମାନେ ଦୁର୍ନୀତି ହେଉଛି ଆଉ କୃଷି ବୀମା ମୋଟେ ନାଇଁ ମିଲବାର୍, ତାପରେ ପାଣିର କେନାଲର ଯେଉଁ ରିପେୟାରିଂ ମରାମତି ଠିକ୍ ନାଇଁ ହେବାର୍ ନାଇଁ, ଆଉ ଅଣ ଧାନ ବିକ୍ରି ମାନେ ଖରିଫରେ ବି ଆଉ ରବିରେ ଧାନ ବିକ୍ରି ହୋଇନାଇପାରେ, ଯେନ୍ଟାକି ଘରକେ ଫେରେଇ ନେଇଯାଏ କମ୍ ରେଟ୍ରେ।
ଏସବୁ ଉପରେ ଆଜି ଆଲୋଚନା
ଆଲୋଚନା ହେଲା, ଏଇ ଭିତରେ ଆଲୋଚନା ହେଲା। ଅଖାର ପଇସା ପାଇବାର କଥା, ସେଟା ମୋଟେ ଦେଇନି। ଏମିତି ବହୁତଟେ ଦୁର୍ନୀତି ଅଛି। ଏଟା ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦି ଦୁଇ ସରକାର ପୁରା ବିପର୍ଯ୍ୟସ୍ତ କରିଦେଲେ।
ଡୁଙ୍ଗୁରିପାଲି ଅଞ୍ଚଳର ଚାଷୀମାନଙ୍କ ସମସ୍ୟା କହିଲେ ନ ସରେ। କୃଷି ସମ୍ପୂର୍ଣ୍ଣ ଏ ଅଞ୍ଚଳରେ ବର୍ତ୍ତମାନ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଧାନର ଅଭାବୀ ବିକ୍ରି, ଜଳସେଚନ କେନାଲ ଥାଇ ମଧ୍ୟ କେନାଲରେ ପାଣି ଆସୁନି ତଳମୁଣ୍ଡକୁ, ଏଲ୍ଆଇ ପଏଣ୍ଟ ଗୁଡ଼ିକ ଅଚଳ, ମେଗା ଲିଫ୍ଟ ପଏଣ୍ଟ ମଧ୍ୟ ବିଭିନ୍ନ ଅଞ୍ଚଳରେ ଅଚଳ ହୋଇପଡ଼ିଛି, ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଚାଷୀମାନେ ବୀମା ସହାୟତା ପାଉନାହାନ୍ତି। ସରକାର ସେହି ହିସାବରେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ସଚେତନତା ସୃଷ୍ଟି କରୁନାହାନ୍ତି। ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ।
ଚାଷୀ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ସେପଟେ କେନ୍ଦ୍ର ବିଜେପି, ଏପଟେ ରାଜ୍ୟ ବିଜେଡ଼ି, ଉଭୟ ସରକାର ଚାଷ ଚାଷୀର ବିକାଶ ନାଁରେ କେବଳ ବିକାଶ ପାଇଁ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେ ପ୍ରଚାର ପ୍ରସାର ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଛି। ଯଦି ଖୋଦ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଳସେଚନର ମନ୍ତ୍ରୀ ଯିଏ ଅଛନ୍ତି ରଘୁନାଥ ବାବୁ, ସିଏ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲନ୍ତୁ, ଜଳସେଚନ କେତେ ତ୍ୱରାନ୍ୱିତ ହୋଇଛି। ଇଏ ହେଲା ଶିଳ୍ପବିହୀନ ଜିଲ୍ଲା, କୃଷି ବହୁଳ ଅଞ୍ଚଳ। ଇଏ 6ଟି ବ୍ଲକରେ ଚାଷୀମାନଙ୍କର ଜୀବନ ଜୀବିକା ହେଲା କୃଷି। ଆଜି କୃଷି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ପ୍ରତ୍ୟେକ ଧାନର ଅଭାବୀ ବିକ୍ରିର ସମାଧାନ ତୁରନ୍ତ କରାଯାଉ। 13 କୁଇଣ୍ଟାଲ ଆଉ 19 କୁଇଣ୍ଟାଲ ଯେଉଁ ଅଣଜଳସେଚିତ ଜଳସେଚିତ ରହିଛି, ଧାନ ଅଧିକ ଉତ୍ପାଦନ ହୁଏ, ତେଣୁ ସେଠି ମଧ୍ୟ 13 ଜାଗାରେ 15, 19 ଜାଗାରେ 21 କୁଇଣ୍ଟାଲ ଧାନ କିଣିବା ସହିତ ରାଜସ୍ୱ ଗ୍ରାମକୁ ୟୁନିଟ୍ କରନ୍ତୁ। ପାଣି ପଞ୍ଚାୟତ ଠାରୁ ଆରମ୍ଭ କରି ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରନ୍ତୁ। ଶୀତଳ ଭଣ୍ଡାରଟିଏ ସ୍ଥାପନ କରନ୍ତୁ। ଚାଷୀକି 3000 ଟଙ୍କା ପେନସନ୍ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ଏଠି ଗୁରୁତ୍ୱ ଦିଅନ୍ତୁ ଏବଂ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, କାଳିଆ ଠାରୁ ବଳିଆ ଠାରୁ ଆରମ୍ଭ କରି ଛତା ଜୋତା କମଳ, ସେଥିରେ ଚାଷୀମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି। ସାରର ଯେପରି କଳାବଜାରୀ ଠାରୁ ଆରମ୍ଭ କରି ସାରର ଅଭାବୀ ବିକ୍ରି ହେଉଛି, ଏସବୁକୁ ଦୃଷ୍ଟି ନ ଦିଅନ୍ତି, ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସ କମିଟିର ଯିଏ ଅଛନ୍ତି ସଭାପତି ନରେନ୍ଦ୍ର ପଣ୍ଡା ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ଗୌରୀଶଙ୍କର ପଣ୍ଡା ଏବଂ ଏଠି ଆମର ଚିତ୍ତବାବୁ ଯିଏ ବ୍ଲକ କଂଗ୍ରେସ କମିଟି ସଭାପତି ଡୁଙ୍ଗୁରିପାଲିର, ସେମାନଙ୍କର ଦୃଢ଼ ନେତୃତ୍ୱରେ ଆମେ ଆଗାମୀ ଦିନରେ ଚାଷୀମାନଙ୍କର ହକ୍ ପାଇଁ ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଭାବରେ ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ଗଢ଼ି ତୋଳିବୁ।